ମୁଁ ଦେଖିଲେ ଏଭଳିଆ ପଚାରି ମୁଁ ସବୁ ରିଭିଲ୍ କରିଦେଉଛି, ଲୋକ ଆଉ ଯିବେନି ଦେଖିବା ପାଇଁ। ମୋତେ ଦୁଇ ତିନି ଜଣ କହିଲେଣି, ନାଇଁ ଶୁଣିଲେ ଇଣ୍ଟରେଷ୍ଟ ନାହିଁ। ମୋତେ କହିଲେଣି ଯେ ଭାଇ, ତମେ ତ ସବୁ କହିଦେଉଛ ବାଇଟ୍ରେ, ଆଉ ଆମେ କାହିଁ ଯିବା? ମୋତେ ତାଙ୍କୁ ଓଲଟା ପଇସା ଦେଇକି ପୁଣି ଭାଇ ଚାଲରେ ଦେଖିବୁ ଚାଲ, ତ ଏଇଆ କରିବାକୁ ପଡ଼ୁଛି। ତ ମୋ ଅଛି ଚରିତ୍ର ବଢ଼ିଆ ଅଛି। ମୁଁ କହିବିନି କେଉଁ ଚରିତ୍ରରେ ଆସୁଛି, କିନ୍ତୁ ଗୋଟେ ଭଲ ଚରିତ୍ରରେ ଆସୁଛି। ଦଣ୍ଡକାଳୀ ଗଞ୍ଜାମର ଦଣ୍ଡ ନାଚ, ଯେଉଁଟାକି ପୁରା ଓଡ଼ିଶାରେ ଫେମସ୍, ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଦଣ୍ଡ ନାଚ ଦେଖିବା ପାଇଁ। ତ ଅରିଜିନାଲ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ ବହୁତ ବଢ଼ିଆ କନସେପ୍ଟ। ରାଜଶ୍ରୀ ଫିଲ୍ମସର ପ୍ରଥମ ଅବଦାନ। ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ମୋହନ ସାହୁ। ଡିଓପିରେ ଦୀପକ ଅଛନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମ୍ୟୁଜିକ୍ରେ ପ୍ରେମା ଭାଇ ଅଛନ୍ତି, ପ୍ରେମାନନ୍ଦ। ଭଲ ହେଇଛି ଫିଲ୍ମ। ଗୋଟେ ଲାଗିବ ଆପଣଙ୍କୁ ସେତିକି ରିଏଲିଷ୍ଟିକ୍ ଲାଗିବ ଆଉ ରିଏଲିଜିମ୍ ଲାଗିବ ସବୁ ଅଭିନୟ ଗୁଡ଼ାକୁ। ମଜା ଲାଗିବ ଦେଖିବା ପାଇଁ ଆପଣଙ୍କୁ। ଆଉ ଦିଲୀପ ଭାଇନା, ଦିଲୀପ ଚୌଧୁରୀ, ଯିଏକି ଲେଖିଛନ୍ତି, ବହୁତ ହି ବଢ଼ିଆ ଲେଖିଛନ୍ତି। ସେ ତ ସବୁବେଳେ ଭଲ ଲେଖନ୍ତି। ସେ ଯେଉଁ ଓଡ଼ିଶାର ଭାଷା ଶବ୍ଦକୋଷ ତାଙ୍କ ପାଖରେ ବହୁତ ଅଛି, ବହୁତ ବଢ଼ିଆ ସେ ଲେଖିଛନ୍ତି। ଏଇ ଫିଲ୍ମରେ ବି ମୁଁ ଦେଖିଲେ ଏଭଳିଆ ପଚାରି ମୁଁ ସବୁ ରିଭିଲ୍ କରିଦେଉଛି, ଲୋକ ଆଉ ଯିବେନି ଦେଖିବା ପାଇଁ। ମୋତେ ଦୁଇ ତିନି ଜଣ କହିଲେଣି, ନାଇଁ ଶୁଣିଲେ ଇଣ୍ଟରେଷ୍ଟ ନାହିଁ। ମୋତେ କହିଲେଣି ଯେ ଭାଇ, ତମେ ତ ସବୁ କହିଦେଉଛ ବାଇଟ୍ରେ, ଆଉ ଆମେ କାହିଁ ଯିବା? ମୋତେ ତାଙ୍କୁ ଓଲଟା ପଇସା ଦେଇକି ପୁଣି ଭାଇ ଚାଲରେ ଦେଖିବୁ ଚାଲ, ତ ଏଇଆ କରିବାକୁ ପଡ଼ୁଛି। ତ ମୋ ଅଛି ଚରିତ୍ର ବଢ଼ିଆ ଅଛି। ମୁଁ କହିବିନି କେଉଁ ଚରିତ୍ରରେ ଆସୁଛି, କିନ୍ତୁ ଗୋଟେ ଭଲ ଚରିତ୍ରରେ ଆସୁଛି। ନାଇଁ, ଠାକୁରଙ୍କର ପନିଶମେଣ୍ଟ ଦଣ୍ଡ ନୁହେଁ। ଯେଉଁ ଦଣ୍ଡ ନାଚ ଯେଉଁ କଥାଟା ମାଆଙ୍କ ପାଖରେ, ସେଇଟା ଆକ୍ଚୁଆଲି ମାନସିକ କରାଯାଏ। ସେ ମାନସିକ ପୂରଣ ହେବା ପାଇଁ ସେଇଟା ଗୋଟେ ନିଜକୁ ଗୋଟେ ସମର୍ପିତ କରାଯାଏ ମାଆଙ୍କ ପାଖରେ ଯେ ଆମେ ଏଇଭଳିଆ ବି ସମର୍ପିତ କରୁଛୁ। ସମର୍ପଣର ଭାବ ଅଲଗା ଅଲଗା ପ୍ରକାରର ସବୁ ଜାଗାରେ, ତ ଏହାର ବି ଗୋଟେ ସମର୍ପଣର ଭାବ ଅଲଗା। ଯେଉଁ ଦଣ୍ଡ ନାଚ ହିସାବରେ ସେମାନେ ଉପାସ ରହିକି କି ଯେଉଁ ଚାଲିକି ଯେଉଁ କୋଇ ନିଆଁ ଉପରେ, ତ ସେମାନେ ଯାହା ବି କରନ୍ତି, ଏଇଟା ଠାକୁରଙ୍କୁ ଗୋଟେ ସମର୍ପଣ କରାଯାଏ, ସମର୍ପଣର ଭାବ ଏଇଟା।